ଯାଇକି ମେଡ଼ିସିନ ବହୁତ ଖାଇଛି, ବହୁତ ଖାଉଛି ବି, ଜାଣିଛନ୍ତି ଦେହ ଖରାପ, କାହିଁକିନା ଛୋଟ ଛୁଆଟି ଅଛି, ମୁଁ କେୟାର ବି ନେଇପାରୁନି। ଆପଣମାନେ କିନ୍ତୁ କେୟାର ନିଅନ୍ତୁ, ଠିକ୍ ସେ ମୁଣ୍ଡ କୁଣ୍ଡାନ୍ତୁ ଭଲସେ, ଦୁଇ ଦିନକୁ ଗୋଟେ ଥର ଦୁଇଥର ନିଶ୍ଚିତ ମୁଣ୍ଡ କୁଣ୍ଡାନ୍ତୁ, ଆଉ ସପ୍ତାହକୁ ଗୋଟେ ଥର ମୁଣ୍ଡ ନିଶ୍ଚୟ ସଫା କରନ୍ତୁ। ଆଉ ଚୁଟି ମୋର ବହୁତ ଛିଣ୍ଡୁଛି। ମୁଁ ମାନେ ମେଥି ପାଣି ଦୁଇଥର ଯଦି ସପ୍ତାହକୁ ୟୁଜ୍ ବି କରିଥାନ୍ତି, ତାହେଲେ ହୁଏତ ଟିକେ ମାନେ ଚୁଟି ଛିଣ୍ଡା କମିଥାନ୍ତା। ଆଉ ହେୟାର ଅଏଲ୍ ବି ଲଗେଇଥାନ୍ତି, ତାହେଲେ ଅଏଲ୍ଟା ଲଗେଇଲା ମାନେ ସପ୍ତାହକୁ ଗୋଟେ ଥର ନିହାତି ମୁଣ୍ଡ, ମାନେ ଯେଉଁ ଅଏଲ୍ଟା ମୁଁ ବନଉଛି, ଯେଉଁଟା ମୁଁ ଲଗାଉଛି, ସେ ଅଏଲ୍ଟା ଯଦି ଲଗେଇଲି ମାନେ ଆଜି ଲଗେଇଲେ ମାନେ କାଲିକି ସଫା ନିହାତି ଦରକାର, କାହିଁକିନା ଅଏଲ୍ଟା ଲାଗିଲେ ଚୁଟି ଅଠା ଅଠା ଲାଖିଯିବ, ପୁଣି ତା ଦେହରେ ମଇଳା ଜାପିଟି ଗଲେ ବହୁତ ଚୁଟି ଛିଣ୍ଡିବ। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହିଦେଲି କି ମୋ ଚୁଟି ତ ବହୁତ ଛିଣ୍ଡୁଛି। ଆଉ ମାଇଣ୍ଡ ମାନେ ଦେହ ଗରମ ରହିଲେ ବି ବହୁତ ଚୁଟି ଛିଣ୍ଡେ। ଆଉ ଗୋଟେ କଥା ହେଲା, ଟେନସନ୍ ରହିଲେ ବି ଚୁଟି ଛିଣ୍ଡେ। ଆଉ ମୋର ଟେନସନ୍ ତ ଆପଣମାନେ ଜାଣିଛନ୍ତି, ମାନେ ଛାଡ଼ନ୍ତୁ କ'ଣ କହିବେ, ଆମେ ତ ସବୁ ପ୍ରକାର ଟେନସନ୍ ଅଛି ସାଙ୍ଗମାନେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା ବି ମୁଁ ୟୁଜ୍ କରୁଛି ଆଉ ଯାହା ବି ଯେମିତି ମୁଁ ୟୁଜ୍ କରୁଥିଲି ଆଉ ୟୁଜ୍ କରୁଛି, ମୁଁ କହିଦେଉଛି। କାହିଁକି ଏବେ ତ ମୋତେ ଥଣ୍ଡା ହେଲା ମାନେ ଛୁଆକୁ ଥଣ୍ଡା ହେଉଛି, ତ ସେଥିପାଇଁ ମେଥି ପାଣି ଲଗେଇଲି ମାନେ ତ ମୁଣ୍ଡ ଧୋଇବାକୁ ପଡ଼ିବ, ଅଏଲ୍ ଲଗେଇଲି ମାନେ ମୁଣ୍ଡ ଧୋଇବାକୁ ପଡ଼ିବ, ସେଥିପାଇଁ ମୁଁ କେୟାର ନେଇପାରୁନି ଆଉ ମୁଣ୍ଡଟା ବି ଭଲସେ କୁଣ୍ଡେଇ ପାରୁନି। କିନ୍ତୁ ଆପଣମାନେ ଯେଉଁ କହୁଥିଲେ ଲଙ୍ଗ୍ ହେୟାରର ଯେଉଁଟା କହୁଥିଲେ ମୋତେ, ମୁଁ ତ ସେଇଟା ମାନେ ଏବେ ମୁଣ୍ଡ ସଫା କରିଥିଲି ଆଉ ଗୋଟେ ଲୁଗା ବି ଗୁଡ଼େଇ ଦେଇଥିଲି, ଲୁଗାଟା କାଢ଼ି ନେଇଛି। ଆଉ ମୁଁ ଏମିତି ହିଁ ସଫା କରେ, ଏମିତି ହିଁ। ଆଉ ଯେତେ ଚାହିଁବେ ପ୍ରକୃତିର ପବନରେ ମାନେ ଶୁଖେଇବାକୁ ଚେଷ୍ଟା କରିବେ, କିନ୍ତୁ କ'ଣ କରିବା, ଯାହାକୁ ଥଣ୍ଡା ହେଉଥିବ ସେ ତ ଫ୍ୟାନ୍ ଆଗରେ ହିଁ ଛିଡ଼ା ହେବ, ନହେଲେ ତ ନାହିଁ ଡ୍ରାଏ ମେସିନ୍। କିନ୍ତୁ ସେଇ ମେସିନ୍ଟା ଦ୍ୱାରା ଚୁଟି ବହୁତ ଛିଣ୍ଡେ, ସେଇଟା ହେଉଛି ସତ କଥା। ତ ଚାଲନ୍ତୁ, ଆଉ ଯେତେବେଳେ ଯେମିତି ପରିସ୍ଥିତି ଅନୁସାରେ ତ କରିବାକୁ ପଡ଼ିବ। ତଥାପି ଆପଣମାନଙ୍କୁ, ଆପଣମାନେ କହିଥିଲେ ତ ମୁଁ ଏମିତି ହିଁ ଚୁଟି ସଫା କରିକି ଆସିଲେ ଏମିତି ହିଁ ତାର କେୟାର ନିଏ। ତ ଆପଣମାନେ କେମିତି କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଭିଡ଼ିଓ ମୁଁ ନେଇ ଆସିଛି, ଦେଖନ୍ତୁ। ମୁଁ ଯେଉଁଟା ବି ବନଉଛି ସେଇଟା ଲଗେଇ, ଆଗରୁ ମୋ ଚୁଟି ଛିଣ୍ଡିଲେ ମୁଁ ତାକୁ ଲଗେଇଲେ ମୋର ମାନେ ଲଗାଉଥିଲି ତ ମୋ ଚୁଟି ଛିଣ୍ଡା କମି ଯାଉଥିଲା, କିନ୍ତୁ ଏବେ ତ ମୁଁ ସେମିତି କେୟାର ବି ଟିକେ ନେଉନି। ଆଉ ସତ କଥା ତ ନଜର ବି କାହାର କେମିତି ଲାଗୁଛି, କିଏ ନଜର ଲଗେଇବେନି କିନ୍ତୁ। ତ ଚାଲନ୍ତୁ, ଆଉ ଚୁଟି ନାହିଁ, ସବୁ ଛିଣ୍ଡିଗଲାଣି। ତ ମୁଁ ଏମିତି ଟିକେ ଭିଡ଼ି ଦେଇଥିଲି, ତ ଏବେ ଖୋଲିଲା ପରେ ଚୁଟିକୁ ଟିକେ ମାନେ ହାଲକା ହାଲକା ଟିକେ ଏମିତି ଏମିତି ଟିକେ ଲୁଗାକୁ ଏମିତି ଟିକେ କରିକି ଆମେ ହାଲକା ହାଲକା ଚୁଟିକୁ ଟିକେ ଯାଇକି ତ ଏମିତି ଏମିତି ହାଲକା ହାଲକା ଟିକେ ଟିକେ କରିବେ, ଯେଉଁଦ୍ୱାରା କି ଚୁଟିଟା ଟିକେ ଶୁଖିବ। ଆଉ ଯଦି ଚାହିଁବେ ଉପରେ ଫ୍ୟାନ୍ ଲଗେଇକି ଟିକେ ଟିକେ ଶୁଖେଇ ପାରିବେ, କିନ୍ତୁ ମସିନ୍ ତ ବିଲକୁଲ ବି ୟୁଜ୍ କରିବା କଥା ନୁହଁ। ତ ଆପଣମାନେ ଚାହିଁଲେ ଏମିତି ଟିକେ ଟିକେ ହାଲକାରେ ଟିକେ ଟିକେ କ'ଣ କରିବା ସାଙ୍ଗମାନେ, ଏମିତି ଚୁଟି ଟିକେ ଟିକେ ହାଲକା ହାଲକା ଶୁଖେଇବେ। ଆଉ ଡ୍ରାଇଂ ମସିନ୍ ଯେଉଁଟା ଡ୍ରାଇଂ ମସିନ୍ରେ ଶୁଖେଉଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଗରମ। ତ କେୟାର ତ ନେଇପାରୁନି, ଆପଣମାନେ ତ ଦେଖୁଥିବେ ଚୁଟି କେଉଁ ପ୍ରକାର ଛିଣ୍ଡୁଛି। ଏବେ କ'ଣ କହିବା, କଷ୍ଟ ଲାଗିବ ଯେତେବେଳେ ଥିବ ସବୁ। ମେଥି ପାଣି ଯେମିତିକି ମେଥିଟା ବତୁରେଇବେ, ସକାଳୁ ପାଣିରେ ଲଗେଇବେ, ହଁ, ପୁରା ବହୁତ ହେଲ୍ପଫୁଲ୍। ଚୁଟି ଯେମିତି ସ୍ମୁଥ୍ ରହିବ ମେଥି ପାଣିରେ, ଆଉ ସେମିତି ବି ପୁଣି ଚୁଟି ବଢ଼େଇବ ଆଉ ରୁପି ସମସ୍ୟା ବି ଦୂର ସବୁ ହେବ। କିନ୍ତୁ ମୁଁ କ'ଣ କରିବି, ସପ୍ତାହକୁ ଯାହା ବି ହେଲେ ଦୁଇଥର ଲଗାଇବା କଥା, କିନ୍ତୁ ମୁଁ ସପ୍ତାହକୁ ଦୁଇଥର ମୁଣ୍ଡ ଯଦି ଧୋଇବି, ମୋତେ ଥଣ୍ଡା ହେଲା ମାନେ ମୋ ପୁଅକୁ ଥଣ୍ଡା ହେବ, ତ ସେଥିପାଇଁକି ମୁଁ ଲଗାଉନି। ଆଉ ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓଟା ସେୟାର କରୁଛି। ଏମିତି ଚୁଟି ବହୁତ ସାରା ଛିଣ୍ଡିଆ ଆଗରୁ ଆପଣମାନେ ବି କେୟାର ନିଅନ୍ତୁ ଆଉ ଟ୍ରାଏ କରନ୍ତୁ ଯେଉଁ ଯେଉଁ ଭିଡ଼ିଓଟା ମୁଁ ଅଲରେଡ଼ି ପକାଇ ଦେଇଛି ସେମିତି। ଆଉ ମୁଁ ଏମିତି ହିଁ ତ ମୁଁ ପୋଛିଥାଏ ଚୁଟିକୁ, ଆଉ ଏମିତି ହିଁ ତ ମୁଁ କେୟାର ନେଇଥାଏ। ଆପଣମାନଙ୍କୁ ସେୟାର କରିଦେଲି ଯେଉଁଟା ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଟିକେ ଶୁଖିବା ପାଇଁକି ଟିକେ ଛାଡ଼ି ସାରିଲା ପରେ, ହଁ ମାମା, ସେୟାର କରିଦେଲି। ଆପଣମାନେ ବି ନିଜେ କେୟାର ନିଅନ୍ତୁ, ନିଜର ନିଜେ କେୟାର ନେବା, ଆଉ କ'ଣ କରିବା। ଆଉ ସତ କଥା ହେଲା, ଗୋଟେ ମା ପାଇଁ ତ ତା ଛୁଆ ପ୍ରଥମେ ନା। ଆମେ ଯଦି ଖାଲି ଚୁଟିର କେୟାର ନେଲେ ଆଡ଼ୁ ଛୁଆ କଥା ଦେଖିବାକୁ ପଡ଼ିବ ନା, ଆମେ କାହା ପାଇଁକି? ଆମର ସୌନ୍ଦର୍ଯ୍ୟ ସବୁକିଛି ହେଲା ଆମ ନିଜ ଛୁଆ। ଆମର ସବୁକିଛି ଆମର ଛୁଆ ପାଇଁ ଯଦି ହେଲା, ଆମେ ଆମ ଛୁଆ ପାଇଁକି ସବୁକିଛି କଷ୍ଟ ସହିବାକୁ ପଡ଼ିବ। ଆଉ କ'ଣ କରିବା, ମୋତେ ଥଣ୍ଡା ହେଲା, ଏବେ ବି ଥଣ୍ଡା ହେଇଛି, କିନ୍ତୁ ଆଜି ବାଧ୍ୟ ହେଇକିରି ମୁଣ୍ଡ ଧୋଇଲି। ତ ଆଜି ମୁଣ୍ଡ ସଫା କରିବାକୁ ପଡ଼ିଲା ମାନେ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ପାଇଁ ସଫା କଲି, ସେଥିପାଇଁ ବୋଲି ଆପଣମାନଙ୍କୁ ସେୟାର କରିଦେଲି। ଆଉ ସବୁଦିନ ମୁଣ୍ଡ ସଫା ତ କରିହେବନି ନା, ସପ୍ତାହକୁ ଦୁଇଥର ବୋଲି କଲାବେଳୁ ମୋ ପାଇଁ ଟିକେ ଏବେ ଟିକେ କଷ୍ଟ, କାହିଁକି ନା ମୋ ଛୁଆ ପାଇଁକି ମୋତେ ଟିକେ ରହିବାକୁ ପଡ଼ିବ। ଆଉ ପଛରେ ପଛରେ ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ନିଜେ ପ୍ରୁଫ୍ ସହିତ ଦେଖେଇ ନେବି ଭିଡ଼ିଓରେ। କିନ୍ତୁ ମାନେ ମୁଁ ତ ଯାହା ବି କରେ, ଯେଉଁଟା ବି କରେ, ଆପଣମାନଙ୍କ ସହିତ ସେୟାର କରୁଛି। ଦୁଃଖୀ ମଣିଷଟେ, କିନ୍ତୁ ଆପଣମାନଙ୍କ ପାଇଁ ଟିକେ ହସୁଛି। ଆଉ ଆପଣମାନେ ସେମିତି ହସାନ୍ତୁ ଆଉ ଭଲରେ ବ୍ଲେସ୍ ଟିକେ କରନ୍ତୁ। ସୋ ରହିଲି, ଟାଟା, ଜୟ ଜଗନ୍ନାଥ।